ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା। ଜ୍ୱାଇଁଙ୍କୁ କାନ୍ଧରେ ବୁହାଇ ଆଣିଲେ, ଆଗରେ ପରସିଲେ 369 ପ୍ରକାର ବ୍ୟଞ୍ଜନ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଲେ ଜ୍ୱାଇଁ। ଭାରତର ପ୍ରତ୍ୟେକ ପରିବାରରେ ଜ୍ୱାଇଁ ଚର୍ଚ୍ଚା ସୁନିଶ୍ଚିତ ରହିଥାଏ। ଭାରତୀୟ ପରିବାରରେ ସବୁଠୁ ଅଧିକ ଅଭ୍ୟର୍ଥନା ପାଇଥାନ୍ତି ଘରର ଜ୍ୱାଇଁ। ଜ୍ୱାଇଁଙ୍କୁ ଖୁସି କରିବା ଲାଗି କରାଯାଏ ନାନା ପ୍ରକାର ଆୟୋଜନ। ତେବେ ଆନ୍ଧ୍ରପ୍ରଦେଶରେ ଚାଲିଆସିଛି ଏକ ପୁରୁଣା ପରମ୍ପରା। ଏ ପରମ୍ପରାରେ ମକର ସଂକ୍ରାନ୍ତି ଦିନ ଜ୍ୱାଇଁଙ୍କର ହୁଏ ଅତିଥି ସତ୍କାର, ଆୟୋଜନ ହୁଏ ବର୍ଣ୍ଣାଢ୍ୟ ଭୋଜିଭାତର। ଆନ୍ଧ୍ରପ୍ରଦେଶର ଏଲୁରୁ ସହରର ଏକ ପରିବାର ଜ୍ୱାଇଁଙ୍କର ଏଭଳି ସତ୍କାର କରି ଏବେ ବେଶ୍ ଚର୍ଚ୍ଚାରେ। ଆୟୋଜିତ ହୋଇଥିଲା ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଅତିଥି ଥିଲେ ଜ୍ୱାଇଁ ମୁରଲୀଧର। ଜ୍ୱାଇଁଙ୍କୁ କାନ୍ଧରେ ବସାଇ ବୋହି ଆଣିଥିଲେ ଶ୍ୱଶୁର ଘର, ଆଉ ଆଗରେ ବାଢ଼ିଥିଲେ 369 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ଶ୍ୱଶୁର ଘରର ଏଭଳି ଆୟୋଜନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମୁରଲୀଧର। ସବୁତକ ବ୍ୟଞ୍ଜନ କିଭଳି ଖାଇବେ ତାହା ଭାବି ମୁଣ୍ଡରେ ହାତ ଦେଇଥିଲେ। ଜ୍ୱାଇଁଙ୍କୁ ପରସା ଯାଇଥିବା ବ୍ୟଞ୍ଜନ ସଂଖ୍ୟା ଦୃଷ୍ଟିରୁ ଏହା ସର୍ବାଧିକ ବୋଲି କୁହାଯାଉଛି। ତେବେ 369 ବ୍ୟଞ୍ଜନ ରାନ୍ଧିବା ଲାଗି ସପ୍ତାହେ ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଏ ହେଉଛି ଗୋଦାବରୀ ଜିଲ୍ଲାର ଅତିଥି ସତ୍କାରର ବିରଳ ସଂସ୍କୃତି ଓ ପରମ୍ପରା, ଯାହାର ଉତ୍ଥାପନ ଲାଗି ଏଭଳି ବିରାଟ ଆୟୋଜନ କରିଥିବା କହିଛନ୍ତି ଶ୍ୱଶୁର ଭୀମରାଓ ଓ ଶାଶୁ ଚନ୍ଦ୍ରଲୀଳା। ଗତବର୍ଷ ମକର ସଂକ୍ରାନ୍ତିରେ ଆନ୍ଧ୍ରପ୍ରଦେଶର ନର୍ସପୁରମର ଏକ ପରିବାରରେ ମଧ୍ୟ ଦେଖାଯାଇଥିଲା ଏଭଳି ଜ୍ୱାଇଁ ସତ୍କାର, ଯେଉଁଠାରେ ଜ୍ୱାଇଁଙ୍କୁ ପରସା ଯାଇଥିଲା 365 ପ୍ରକାର ବ୍ୟଞ୍ଜନ। ତେବେ ଏଭଳି ପରମ୍ପରାକୁ ଅନେକ ସମାଲୋଚନା କରୁଥିବା ମଧ୍ୟ ଦେଖାଯାଉଛି। ଏଭଳି ପୁରୁଷ ପ୍ରାଧାନ୍ୟ ପରମ୍ପରା ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି କିଛି ଲୋକ। Bureau report, Prameya.com।